ଏଇଟା କଣ ତତେ ବାଧୁ ନଥିଲା? ସିଏ ସେମିତି କରିବ, ସିଏ ସେମିତି ଶାସ୍ତି ପାଇବ। ଆରେ, ସିଏ ଖାଲି ଭୁଲ କରିନି, ଗୋଟାଏ ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲଟା ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବା। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ଫସେଇବା।
ଆରେ, ଟିକେ ଚୁପ ରହ।
କାହିଁକି ଚୁପ୍ ରହିବି? କାହିଁକି? ମୋରି ଆଖି ସାମ୍ନାରେ ଏ ବାଚସ୍ପତି ଲୋକଟା ତମ ଉପରକୁ ହାତ ଉଠେଇବ?
ମାରନ୍ତୁ।
ଆଉ ମୁଁ ଏଠି ଠିଆ ହେଇ ଚୁପ୍ ରହିବି?
ହଁ, ଚୁପ ରହିବୁ ତୁ।
ଏଇ, କଣ କହିଲୁ? ମୁଁ ବାଜ୍ୟ ସ୍ତ୍ରୀ ଲୋକ?
ହଁ, ବାଧ୍ୟ ସ୍ତ୍ରୀ ଲୋକ। କଣ କହିଲୁ? ମୋ ସ୍ତ୍ରୀ ବାଧ୍ୟ ଲୋକ? ହଁ। ଭାଇ, ତତେ ମୁଁ ଭଲରେ କହିଦଉଛି, ତୁ ମୋ ଉପରକୁ ହାତ ଉଠାନା, ଆଉ ତା ନହେଲେ ମୁଁ ଭୁଲିଯିବି ତୁ ମୋ ବଡ ଭାଇ ବୋଲି। ତା ନହେଲେ କଣ କରିବୁ? ମାରିବୁ ମତେ? ହଁ, ମାରିବି। ମାରିବୁ ମତେ? ହଁ, ମାରିବି।
ଆରେ, ଟିକେ ରୁହ ରେ। ନିଜ ଭିତରେ ଗଣ୍ଡଗୋଳ ନ କରି ତମ ଭାଉଜ କେମିତି ଭଲ ହବ ସେ କଥା ଟିକେ ଚିନ୍ତା କର ରେ। ମୋ ସତିଆକୁ ଟିକେ ବଞ୍ଚାଇ ଦିଅ ରେ। ମୁଁ ତମ